ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ। ଆମେମାନେ ତ ବହୁତ ଭଲ ଅଛୁ। ଆଜି ମୁଇଁ ଗୋଟେ ମିଠା ରେସିପି ବନାବାର୍ ଲାଗି ଚାହୁଁଛେଁ। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କାଣା ବନାଉଛେଁ ଯେ ଜାଣିପାରିବେ ଆପଣମାନେ। ତାହେଲେ ଗୋଟେ ଜାଗାରେ ଗୋଟେ ଗିନା ଅଟା ନେଇଗଲି ଆଉ ଅଧା ଗିନା ସୁଜି ନେଇଗଲି। ଅଟା, ସୁଜି, ତାପରେ ଗୋଟେ ଅଧା ଚାମଚ ଲୁଣ ନେଇଗଲି ଆଉ ଗୋଟେ ଚାମଚ ପାନମଧୁରୀ ନେଇଗଲି ଆଉ 2 ଗିନା କ୍ଷୀର ନେଇଗଲି। ଆଉ ବେଟରଟାକ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେମା। ପାଣି ବି ନାଇଁ କରିବେ କି ଅତି ବହଳିଆ ବି ନାଇଁ କରିବେ। ଆଉ ଗୋଟେ ଥାଳିଟେ ଖାପି ନେଲି, ଟିକେ ଫୁଲବା ଲାଗି ଛାଡ଼ିଦେମା ବେଟରଟାକ। ତାପରେ ଗୋଟେ ଗ୍ୟାସଟାକରେ ବସେଇଦେଲି ଗୋଟେ କଡ଼େଇଟେ। ଗୋଟେ ଗିନା ଚିନି ନେଇଗଲି, 2 ଗିନା ପାଣି ନେଇଗଲି। ତାକୁ ଚିନି ଶିରା ହେବା ଲାଗି ଛାଡ଼ିଦେମା। ଆର୍ ଏପଟେ ସେ ବେଟରଟାକୁ ଗୋଟେ ଗୋଟେ ଡଙ୍କା ଦେଇକିରି ଛାନି ପକାଲି। ସବୁତକ ଦେଖିପାରୁଥିବେ ଆପଣମାନେ, କେମିତି ପୁରୀ ଭଳିଆ ଫୁଲି ଯାଉଛେ ସବୁ। ଆଉ ସବୁତକ ଏମିତି ଫୁଲବା ବୋଲେ ଜାନବେ ଯେ ମାଲପୁଆଟା ବହୁତ ବଢ଼ିଆ ବନବା ବୋଲି। ଆଜି ମୁଇଁ ଅଟାର ମାଲପୁଆ ବନାଉଛେଁ। ଆଉ ଆପଣମାନେ ତ ଘରେ ପୂଜା ପର୍ବ ସବୁବେଲେ କରୁଥିବେ, ହେଲେ ଭୋଗ ତ ଲଗାଉଥିବେ। ଅଟାର ମାଲପୁଆ କେବେ ଭୋଗ ଲଗେଇଛନ୍ ଗାଁ? ଯଦି ଲଗେଇ ନାହିଁ, ତାହେଲେ ମୋର୍ ଭିଡ଼ିଓରେ ଦେଖନ୍ତୁ ଆଉ ଘରେ ନିଶ୍ଚୟ ବନେଇକିରି କମେଣ୍ଟରେ ଆସିକିରି କହିବେ କେନ୍ତା ଲାଗୁଥିଲା ଯେ। ତାହେଲେ ସବୁତକ ତ ମାଲପୁଆ ତକ ଛାନି ପକାଲି। ଛାନି ସାଇଲିନ ସବୁତକ। ଆଉ ଚିନି ଶିରା ବି ଏପଟେ ହେଇଗଲାନ। ଚିନି ଶିରା ତ ବନ୍ଦ କରିଦେଲି ମୁଇଁ, ଗ୍ୟାସଟା ଅଫ୍ କରିଦେଲି। ଆଉ ଚିନି ଶିରା ଟିକେ ଟିକେ ଉଷୁମ ଅଛେ। ଉଷୁମ ଥିଲା ଟାଇମ୍ରେ ସବୁତକ ମାଲପୁଆ ମୁଇଁ ତିନିଟା ପକେଇଛେଁ। ତାପରେ ପକାଉନ୍ ପକାଉନ୍ ଦେଖିପାରୁଥିବେ ଆପଣମାନେ, କେତେ ପୁରା ଭିତରେ ମାଲପୁଆଟା ପୁରା ଭେଦିକିରି ରହିଗଲା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛେ, କେତେ ସ୍ମୁଥ୍, କେତେ ସ୍ପଞ୍ଜି। ଆଉ ଏଇଟା ତ ପୁରା ଛିଁ ଦଉନ୍ ଦଉନ୍ ପୁରା ଫାଟି ଯାଉଛେ। ଆଉ ଆପଣମାନଙ୍କ ପାଟିରୁ ଲାଲ ଗଡ଼ୁଛେ କି ନାଇଁ, ସିଓର ଜଣାବେ। ଆଉ ଆପଣମାନଙ୍କର ଘରେ ନିଶ୍ଚୟ ବନାଇକିରି ଖାଆନ୍ତୁ, ଖୁଆନ୍ତୁ। ରହିଲି, ବାବାଏ।